କଟକ ଜିଲ୍ଲା ଯୋଗାସନ କ୍ରୀଡା ଚମ୍ପିୟାନସିପ 2025। ଚତୁର୍ଥ ୟୁନାଇଟେଡ୍ କଟକ ଜିଲ୍ଲା ଯୋଗାସନ କ୍ରୀଡା ଚମ୍ପିୟାନସିପ 2025 ସିଏମସି ଟାଉନ ହଲ୍, ଚୌଧୁରୀ ବଜାର, କଟକଠାରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ହଜି ଯାଇଥିବା ନିରୀହ ଜୀବନ ସ୍ମୃତିକୁ ଉତ୍ସର୍ଗ କରି କରାଯାଇଥିଲା। ଏହି ଚାମ୍ପିୟନସିପରେ କଟକ, ସାଲେପୁର, ବରଗଡ଼ ଏବଂ ଅନେକ ସ୍କୁଲ, କଲେଜ ପରି ବିଭିନ୍ନ ଲୋକେ ଅଂଶଗ୍ରହଣ କରିଥିଲେ। 10 ବର୍ଷରୁ କମ୍ ବୟସଠାରୁ ଆରମ୍ଭ କରି 55 ବର୍ଷ ପର୍ଯ୍ୟନ୍ତ ସମସ୍ତ ସାତୋଟି ଗୋଷ୍ଠୀ ଥିଲେ। ପ୍ରତ୍ୟେକ ବୟସ ଶ୍ରେଣୀ ପାଇଁ ପ୍ରଥମରୁ ଷଷ୍ଠ ସ୍ଥାନକୁ ଛଅଟି ଟ୍ରଫି ଥିଲା। ସମୁଦାୟ 120ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ସାଗରିକା ଜେନା, ମନମୋହନ ସାମଲ, ଜୟଶ୍ରୀ ଭୋଇ, ସଭାପତି ଡକ୍ଟର ବିକଲେଶ ପରଭେନ, ଉପସଭାପତି ଅନସୂୟା ମାର୍ଥା ଓ ପୁଷ୍ପାଲିନ ପ୍ରିୟଦର୍ଶିନୀ, ସମ୍ପାଦକ ସୁଭାଶିଷ ଦେ, ଯୁଗ୍ମ ସମ୍ପାଦକ ଦେବାଶିଷ ହାଲଦାର ଏବଂ ସମସ୍ତ ସଭ୍ୟ ତଥା ଛାତ୍ରଛାତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପିଲାମାନେ ଯୋଗ ପ୍ରଦର୍ଶନୀ କରି ଦର୍ଶକମାନଙ୍କର ମନମୁଗ୍ଧ କରିଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବାରବାଟୀ ଯୋଗ ଆସୋସିଏସନରେ ଯୋଗା ଟିଚର। ଆମର ଇନଷ୍ଟିଟ୍ୟୁସନରେ ପିଲା ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ 60।
60। କେଉଁ କେଉଁ ସମୟରେ ଯୋଗ ଦେଉଛନ୍ତି, କ'ଣ କ'ଣ ସବୁ ଯୋଗ କରୁଛନ୍ତି?
ଆମର ପିଲା ଯୋଗ କରୁଛନ୍ତି, ନିଜ ହେଲ୍ଥ ପାଇଁ ବି କରୁଛନ୍ତି। ଏମିତି ଆମର କମ୍ପିଟିସନ୍ ପାଇଁ ଆମର ଯୋଗ ଆସୋସିଏସନରେ ଶିଖାଯାଏ। ଡିଷ୍ଟ୍ରିକ୍ଟ ଲେଭେଲ୍ ପିଲା, ଷ୍ଟେଟ୍ ଲେଭେଲ୍ ପିଲା, ଇଣ୍ଟରନ୍ୟାସନାଲ୍ ବି ପିଲା ଆମର ଯାଇଛନ୍ତି। ଖେଲୋ ଇଣ୍ଡିଆରେ ପିଲା ଖେଳିଛନ୍ତି। ଆଉ 4ଟାରୁ 5ଟା, 5ଟାରୁ 6ଟା ଯୋଗ ସନ୍ଧ୍ୟା 4ଟା ବେଳେ ଆମର ଶିଖାଯାଏ। ଆଉ ଷ୍ଟାର୍ଟ ଜିମ୍ରେ ଆମର 6:30ରୁ 7:30ରେ ବି ପିଲାମାନଙ୍କୁ ଟ୍ରେନ୍ କରାଯାଏ।
କ'ଣ ଆର ବୟସ ସେମିତି କିଛି ଅଛି କି?
5 ବର୍ଷରୁ ଏବଭ ଯୋଗର ବୟସ ରଖାହେଇଛି।
କୋଉ କୋଉ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କ ପାଖରେ ଶିଖୁଛନ୍ତି?
ମୋ ପାଖରେ ପିଲା 5 ବର୍ଷରୁ ନେଇକି ଆମର ଆହୁରି ଯେଉଁଠି ଅଲିସା ବଜାର ଯୋଗ ଶିକ୍ଷା କେନ୍ଦ୍ର, ସେଠି ଯୋଗ ଶିକ୍ଷା ଦିଆହେଉଛି। ନୂଆ ବଜାରରେ ଶିଖା ହେଉଛି, ବିଭିନ୍ନ ସ୍କୁଲ ମାନଙ୍କରେ ଶିଖା ହେଉଛି।
ମୋ ନାଁ ସାଇ ଶୁଭଶ୍ରୀ ସାହୁ। ଆମର ବାଙ୍କି, କଟକ ଜିଲ୍ଲା, ଗୋପାଳପୁର। ମୁଁ ୟୋଗାରେ 5 ଥର ଲଗାତାର ଷ୍ଟେଟ୍ ଚାମ୍ପିୟନ ହେଇଛି। ମୁଁ କଟକ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ଆଉ ମାନେ ନ୍ୟାସନାଲ ଖେଳିବାକୁ ଏସିଆ ଯାଇଥିଲି, ଆଉ ଯାଇଥିଲି ପଞ୍ଜାବ ଯାଇଥିଲି। ମୁଁ 100ରୁ ଅଧିକ ଯୋଗ କରେ। ମତେ ପକ୍ଷୀରାଜ ଆସନ ଅଧିକ ଭଲ ଲାଗେ। କଷ୍ଟ କିଛି ଲାଗେନି, ଯୋଉଟା ପ୍ରାକ୍ଟିସ କଲି ସେଇଟା ହେଇଗଲା।
ମୟୂରାସନ ଗୋଟେ କଷ୍ଟ ଆସନ, ମୟୂରାସନ।
ଆଜ୍ଞା।
କଣ ତମକୁ ଲାଭ ମିଳୁଛି ଯୋଗ?
ଯୋଗ କଲେ ସମସ୍ତେ ନିରୋଗୀ ରହିବେ। ଆଉ ଆମେ ଯୋଉ ଯୋଗ କରୁଛେ, ଆମେ ଯୋଉ ଏତେ ବାଟ ଯାଉଛେ, ଇଣ୍ଟରନ୍ୟାସନାଲ ପାଇଗଲେ, ଇଣ୍ଟରନ୍ୟାସନାଲ ଆମେ ଯଦି ପାଇଗଲା, ମାନେ ଆମେ ବହୁତ ଉପକାର।
ସୌନ୍ଦର୍ଯ୍ୟା ପୃଷ୍ଟି। ତ ବ୍ୟାକ୍ 9 ଇୟର୍ସରୁ ହିଁ ୟୋଗା ଶିଖି ଆସିଛି। ବି ମୁଁ ମୋର ମାଷ୍ଟର ଡିଗ୍ରୀ ବି କିଟ୍ କଲେଜରେ କରୁଛି ୟୋଗା ଆଉ ନ୍ୟାଚୁରୋପାଥିରେ। ପିଜି କଲେଜ ସେ ମୋର ଗୁରୁ ଦେବାଶିଷ ହାଲଦାର ସାର୍। ଆଉ ଯଦି ମୁଁ ଆଜି ଛିଡ଼ା ହେଇଛି, just because of him only I'm standing before you.
କ'ଣ ରହୁଛି ଯୋଜନା, କ'ଣ ରହୁଛି ଆଗକୁ ଭବିଷ୍ୟତରେ କ'ଣ କରିବା?
ମାନେ ୟୋଗାକୁ ଆକ୍ଚୁଆଲି ସବୁ ଭାବନ୍ତି କି ହଁ, ଏଇଟା ବାସ୍ ବେଣ୍ଡିଂ କରିଦେଲ, ଟ୍ୱିଷ୍ଟିଂ କରିଦେଲ, ଏଇଟା ହିଁ ଯୋଗାସନ। ଯୋଗାସନ ସେଇଟା ନୁହେଁ। ୟୋଗା ହେଉଛି କମ୍ପ୍ଲିଟ୍ ବଡି, ମାଇଣ୍ଡ, ସୋଲ୍ ଆଉ ବ୍ରେନ୍କୁ ପୁରା ଯେମିତି କଣ୍ଟ୍ରୋଲ କରେ। ମାନେ ଆମର ଟୋଟାଲି ଆଉ ପେସେନ୍ସ ହିଁ ନାହିଁ, ସବୁ ଏତେ ହିଁ ଆଗ୍ରେସିଭ୍ ରହୁଛନ୍ତି, ଯେଉଁଠି ବି ଦେଖିବେ ଖାଲି ଷ୍ଟ୍ରେସ୍।
ଯୋଗ କରିବା ସମୟରେ
ଯୋଗରେ କୁହାଯାଏ ସାତ୍ୱିକ ଫୁଡ଼୍ ଖାଇବା ପାଇଁ, ଯେମିତିକି ଫ୍ରୁଟ୍ ସାଲାଡ଼ ହଉ କି ସାଲାଡ଼ ଭେଜିଟେବଲ୍ର ହଉ, ଆଉ ଯେତିକି ହୋମ୍ କୁକ୍ଡ ଫୁଡ଼୍ସ ବି, ସବୁ ହିଁ ଜଙ୍କ ଫୁଡ଼୍ ଆଉ ଲାଇଫଷ୍ଟାଇଲ୍ ତାଙ୍କର ପୁରା ହିଁ ଜଙ୍କ ହିଁ ରହେ।
କେତେ
8 ବର୍ଷ ହେବ ୟୋଗା ଶିଖୁଛି।
କ'ଣ ତମ ପାରଦର୍ଶିତା ସବୁ ହାସଲ କରୁଛ?
ମୁଁ ତିନିଥର ନ୍ୟାସନାଲ୍ ଯାଇଛି, ଷ୍ଟେଟ୍ରେ ବି ଫର୍ଷ୍ଟ ପୋଜିସନ୍ ହେଇଛି, ୟୋଗା କୁମାରୀ ବି ହେଇଛି 2018ରେ। ଆଉ ଏବେ ବି ୟୋଗା କମ୍ପିଟିସନ୍ ବହୁତ ସାରା ଆସୁଛି, ସେଥିରେ ବି ଇଚ୍ଛା ଅଛି ମିଶିବା।
ଆଉ କ'ଣ ଆଗକୁ ସ୍ୱପ୍ନ ରହୁଛି? କ'ଣ କରିବେ?
ମୁଁ ଆଗକୁ ଭାବୁଛି ୟୋଗାରେ ପଢ଼ିବି ଏବଂ ଲ ଉପରେ ଯିବାର ଇଚ୍ଛା ଅଛି, ଲ କରିବା।
ଯେତେ ଦିନ ହେଲା ଯୋଗ କଲେଣି, କେମିତି ଲାଗୁଛି? ସାଧାରଣ ଆଗରୁ କେମିତି ଥିଲା, ଏଇଟା କେମିତି ଲାଗୁଛି ଏ ଲାଇଫ୍?
ଆଗରୁ ଫର୍ମାଲ ୟୋଗା, ସେତେବେଳେ ଏତେ କନସେନ୍ଟ୍ରେସନ୍ ବଢ଼ୁନଥିଲା ଏବଂ ହାଇଟ୍ ଏବଂ ଦେହ ଏତେ ଭଲ ରହୁନଥିଲା। ଏବେ 8 ବର୍ଷ ହେଲା ବେଶୀ କିଛି ହଉନି ଏବଂ ଦେହ ବି ଭଲ ରହୁଛି ଆଉ ଫ୍ଲେକ୍ସିବିଲିଟି ବି ବଢ଼ୁଛି। ତା ସହିତ ୟୋଗା ବି ବାହାର ବାହାର ଭଲ ଲାଗୁଛି।
ସାଙ୍ଗ।
କ'ଣ କହିବ?
ସାଙ୍ଗମାନଙ୍କୁ କହିବି ସବୁଦିନ ଯୋଗା କରିବା ଦରକାର, ଏକ୍ସରସାଇଜ କରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।